ହାଇ, ହ୍ୟାଲୋ, ନମସ୍କାର। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୋ ଆଈ ଘରେ, ମାନେ ନୟାଗଡ଼ରେ। ଦେଖିପାରୁଥିବେ, ସେଇଠି ଅଛି ମୋ ପଛପଟେ ଜଗନ୍ନାଥ ମନ୍ଦିର, ଯେଉଁଟାକି ହେଲା ଓଲ୍ଡ ଟାଉନ୍ର ଜଗନ୍ନାଥ ମନ୍ଦିର, ଯେଉଁଟାକି ନୟାଗଡ଼ରେ ଅଛି। ତ ବ୍ଲଗ୍ରେ ବନେଇ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ।
ନୟାଗଡ଼ ଆସିବି, ପୁଣି ଭ୍ଲଗ୍ଟେ ବନେଇବିନି, ଏମିତି କ'ଣ ହେଇପାରିବ ଆଜ୍ଞା? ପୁଣି ସେ ବି ମୋ ସାମ୍ନାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଆମ ନୟାଗଡ଼ର ସବୁଠୁ ବଡ଼ ମନ୍ଦିର, ଓଲ୍ଡ ଟାଉନରେ ଅବସ୍ଥିତ, ଯେଉଁଟାକି ଜଗନ୍ନାଥ ମନ୍ଦିର। ତ ତାକୁ ଯଦି ଆପଣଙ୍କୁ ନ ଦେଖେଇବି, ମୁଁ ଶାନ୍ତିରେ ଶୋଇପାରିବିନି ଆଜ୍ଞା। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଯିବା ମନ୍ଦିର ଭିତରକୁ। ତ ଏଇ ଯେଉଁ ଜଗନ୍ନାଥ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏଇ ଜଗନ୍ନାଥ ମନ୍ଦିରଟି ସ୍ଥାପିତ ହୋଇଥିଲା। ଏଇ ଯେଉଁ ଆପଣମାନେ ଜଗନ୍ନାଥ ମନ୍ଦିରଟି ଦେଖୁଛନ୍ତି, ଏଇ ମନ୍ଦିରଟି ଆରମ୍ଭ ହୋଇଥିଲା 1788ରୁ 1808 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଆଉ ଏହା ହେଇଥିଲା ବିନାୟକ ସିଂଙ୍କ ମଣ୍ଡଳ ଦ୍ୱାରା ନିର୍ମିତ। ତାପରେ କିଛି ଦିନ ପରେ ଲକ୍ଷ୍ମୀପ୍ରସାଦ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ଚାନ୍ଦପଦର ରାଜା ଯଦୁନାଥ ମଙ୍ଗରାଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା। 1972 ମସିହାରେ ଜଣେ ଶ୍ରୀ ନୀଳକାନ୍ତ ସାହୁଙ୍କ ଦ୍ୱାରା ଏହାର ପୁନର୍ନିର୍ମାଣ କରାଯାଇଥିଲା। ତ ଚାଲନ୍ତୁ ଯିବା ଆମେ ଆଜି ସେଇ ଜଗନ୍ନାଥ ମନ୍ଦିର ଭିତରକୁ। ଆଗରେ ଅଛି ଗୋଟିଏ ଅଶୋକ ସ୍ତମ୍ଭ ଆଉ ସାଇଡ଼୍ରେ ଅଛନ୍ତି ଦେବତାମାନଙ୍କର ମୂର୍ତ୍ତି। ତ ଏଠି ଦେଖିପାରୁଥିବେ, ପ୍ରଥମେ ଆପଣମାନେ ଦେଖିବେ ମା ବାଟମଙ୍ଗଳା, ଆଉ ତାପରେ ଶ୍ରୀ ହନୁମାନଙ୍କର ପ୍ରତିଛବି। ଆଉ ତାପରେ ମନ୍ଦିର ଭିତର ତ ମାନେ ଆପଣ ଯଦି ପଶିଯିବେ ନା, ଆପଣଙ୍କୁ ଗୋଟେ ଏମିତି ଗୋଟେ ଶାନ୍ତି ମିଳିବ, ମାନେ ସତରେ ବହୁତ ହି ବଢ଼ିଆ ଲାଗିବ। ମନ୍ଦିର ସାଇଡ଼୍ରେ ସବୁ ଛୋଟ ଛୋଟ ମନ୍ଦିର ଗୁଡ଼ାକ ନିର୍ମାଣ ହୋଇଛି, ଯେମିତି ଏଇଭଳିଆ ଭାବରେ ଆପଣମାନେ ଦେଖିପାରୁଥିବେ। ତ ମୁଁ ଯେହେତୁ ଦିନ ଦ୍ୱିପହରେ ଆସିଥିଲି, ସେଥିପାଇଁ ୟାର କବାଟ ବନ୍ଦ ଅଛି, ମାନେ ସବୁ ଦେବାଦେବୀଙ୍କର କବାଟ ବନ୍ଦ ଥିଲା। ଆଉ ସେଇଥିପାଇଁ ମୋତେ ଆଉ କିଛି ସମୟ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଲା। ତେବେ ଚାଲନ୍ତୁ ୱେଟ୍ କରିବା ବର୍ତ୍ତମାନ 5ଟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପୂଜାରୀ ଆସିକି ମନ୍ଦିର ଦରୱାଜା ନ ଖୋଲିଛନ୍ତି। ତ ଏଠି ଦେଖିପାରୁଥିବେ, ମନ୍ଦିର ଭିତରଟା ମାନେ ଏତେ ବଡ଼, ଛୋଟ ଛୁଆମାନଙ୍କୁ ଖେଳିବାକୁ ତ ବହୁତ ହି ବଢ଼ିଆ। ତ ଏଠି କାଇରା ଦେଖନ୍ତୁ ଦୁଷ୍ଟ ହେଉଛି, ସେପଟେ ମାମୁଁଙ୍କ ଝିଅ, ଏପଟେ ଚିଆଁ, ଏମାନେ ସମସ୍ତେ ପୁରା ଫୁଲ୍ ଦୁଷ୍ଟରେ ମାତିଛନ୍ତି। ଆଉ ଦେଖିପାରୁଥିବେ, ଏଠି 5ଟା ବେଳକୁ ନନା ଆସିକି ଓଳାଓଳି କରିକି ମନ୍ଦିରର ସବୁ କବାଟ ଖୋଲିଦେଲେଣି। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ଶିବଙ୍କର ଦ୍ୱାର। ଆଉ ସେପଟ ସାଇଡ଼୍ରେ ଯେଉଁ ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ହନୁମାନଙ୍କର ମନ୍ଦିର। ଆଉ ସେପଟେ ସବୁ ଦେବୀ ମାଙ୍କର ମନ୍ଦିର। ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ହେଉଛନ୍ତି ଶିବ ଠାକୁରଙ୍କର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆଗରେ ବସିଛନ୍ତି ବୃଷଭ, ଭିତରେ ବସିଛନ୍ତି ଆମର ଭୋଲା ବାବା। ତ ତାପରେ ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ହନୁମାନଙ୍କ ମନ୍ଦିରକୁ। ଦେଖନ୍ତୁ, ହନୁମାନଙ୍କର ମାନେ ହନୁମାନଙ୍କ ମନ୍ଦିରଟା ବି ଏଠି ବହୁତ ବଡ଼ ହେଇଛି। ଆଉ ହନୁମାନଙ୍କ ମନ୍ଦିର ଦେଖିପାରୁଥିବେ, ପୁରା ସିନ୍ଦୁରରେ ସଜେଇ ହେଇଛନ୍ତି ଖାଲି ହନୁମାନ। ତ ମୁଁ ଯେତେବେଳେ ହନୁମାନ ମନ୍ଦିରକୁ ଆସେ, ସେତେବେଳେ ହନୁମାନଙ୍କର ସ୍ତୁତି ପଢ଼ିବାକୁ ଜମାରୁ ବି ଭୁଲେ ନାହିଁ। ତ ଆଜି ବି ହନୁମାନଙ୍କର ସ୍ତୁତି ପଢ଼ିଥିଲି।
ଆପଣମାନେ ଏଇଠି ଯେଉଁ ଘର ଦେଖୁଛନ୍ତି, ଏଇ ଘରଟାରେ ଆକ୍ଚୁଆଲି ଠାକୁର ରହିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ଠାକୁର ରହିନାହାନ୍ତି। ଆଉ ସେଠି ଯେଉଁ ଆପଣ ଘର ଦେଖୁଛନ୍ତି, ସେଇ ଘର ଭିତରେ ଚକ ରଖା ହେଇଛି, ତ ସେଟା ସେଥିପାଇଁ ତାଲା ପଡ଼ିଛି। ଆଉ ସେଇ ଘରଟା ଗୋଟେ ସେମିତି ଗୋଟେ ଅଛି।
ସବୁ ମନ୍ଦିରର ଯେମିତି ଗୋଟିଏ ନୀତି ନିୟମ ଥାଏ, ଏଇ ମନ୍ଦିର ବି ସେମିତି ନୀତି ନିୟମ ଅଛି। ତ ଦେଖିପାରୁଥିବେ, ପୁରା କାନ୍ଥରେ ପୁରା ପ୍ରାଞ୍ଚଳ ଭାବରେ ଲେଖାଯାଇଛି। ସେଠି ଆପଣ ଯେଉଁ ଦେଖୁଛନ୍ତି, ସେଠି ତ ଅଭଡ଼ା ରୋଷେଇ ହୁଏ। ଏଇଠି ଯେଉଁ ଗଛଟା ଅଛି, ଏଇଟା ହେଲା ବଉଳ ଗଛ। ତ ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି, ମୋ ଆଈ ଘରକୁ ଆସିଲେ ଏଇ ଗଛରୁ ସକାଳୁ ସକାଳୁ ଆସିକି ବଉଳ କୋଳି ତୋଳିକି ନିଏ। ତ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଲା ଅଭଡ଼ା ବନା ହୁଏ ଏଠି। ତ ଯେଉଁମାନଙ୍କର ବି ଅଭଡ଼ା ଅର୍ଡ଼ର ଦରକାର କି ଠାକୁରଙ୍କ ଭୋଗ ଲାଗିବା ପାଇଁ ହେଲେ ଅଭଡ଼ା ସେଠି ବନା ହୋଇଥାଏ। ଆଉ ଏଇଠି ହେଲା ମାଆଙ୍କର ମନ୍ଦିର, ଚଣ୍ଡୀ ମାଆଙ୍କର ମନ୍ଦିର। ଦେଖିପାରୁଥିବେ ଏଇଠି, ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ନା ମୂର୍ତ୍ତି? ମୋତେ ବି ବହୁତ ସୁନ୍ଦର ଲାଗେ। ଏଠିକି ଆସିଲେ ନା ପୁରା ଆତ୍ମା ଶାନ୍ତି ହେଇଯାଏ ମୋର। ଏଇ ମୋ ଝିଅ ଖଣ୍ଡକ ମାନେ ଶୁଣୁ ହିଁ ନାହିଁ, ପଡ଼ିଗଲା ଆଣ୍ଠୁ ଛିଡ଼ିଯିବ କହୁଛି, ତଥାପି ସେ ମାନୁନି। ତ ଏଇଠି ଦେଖିଛନ୍ତି ଆପଣମାନେ ଯେଉଁ ମନ୍ଦିର, ଇଏ ହେଉଛନ୍ତି ଶ୍ରୀ ଗଣେଶଙ୍କର, ଯେଉଁଟାକି ଅଛି ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ଏବେ ନନା ଯେଉଁ 5ଟା ବେଳକୁ ଆସିଲେ, ଦେଖିପାରୁଥିବେ ଭିତରେ ଚୁଲି ଫୁଲି ଲଗା ହେଲାଣି, କାହିଁକି ନା ବର୍ତ୍ତମାନ ଠାକୁରଙ୍କ ପାଇଁ ପ୍ରସାଦ ତିଆରି ହେବ, ଯେମିତିକି କାକେରା ଆଉ ତା ସାଙ୍ଗରେ ଅଟା କାକେରା ହୁଏ, ଆଉ ଗୋଟେ ଗୋପାଳ ଭୋଗ ହୁଏ, ଏମିତି କ'ଣ କ'ଣ ସବୁ ଗୋଟେ ଭୋଗ ହୋଇଥାଏ। ଆଉ ମନ୍ଦିରର ଆକାର ଆକୃତି ଆପଣମାନେ ଏଠୁ ଦେଖିକି ଜାଣିପାରୁଥିବେ, ମନ୍ଦିର ବହୁତ ବଡ଼ ମନ୍ଦିର ଅଟେ, କାହିଁକିନା ଜଗନ୍ନାଥ ମନ୍ଦିର କହିବାକୁ ଗଲେ ନୟାଗଡ଼ ଜିଲ୍ଲାରେ ଏଇ ଗୋଟିକ ମନ୍ଦିର। ତ ଏଇ ଗୋଟିକ ମନ୍ଦିର ହିଁ ସମସ୍ତେ ଜାଣନ୍ତି ନୟାଗଡ଼ ଜିଲ୍ଲାର ଜଗନ୍ନାଥ ମନ୍ଦିର କହିଲେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଚାରି ସାଇଡ଼୍ରେ ଅଛି ସବୁ ଦେବାଦେବୀଙ୍କର ମୂର୍ତ୍ତି। ଆଉ ତାପରେ ମନ୍ଦିର କିଛି ଏଇଭଳିଆ ଅଛି। ବହୁତ ସୁନ୍ଦର ଲାଗୁଛି ନା? ସନ୍ଧ୍ୟାବେଳ ଟାଇମ୍ରେ ଦେଖିବେ ଆପଣ ଆସିବେ, ବହୁତ ହି ବଢ଼ିଆ ଲାଗିବ ପୁରା। ମାନେ ମନ୍ଦିରର ଭ୍ୟୁ ଆପଣଙ୍କୁ ଯେମିତି ଲାଗିବ, ମନ୍ଦିରଟା ବି ଆପଣଙ୍କୁ ସେତିକି ଆଟ୍ରାକ୍ଟ କରିବ, କାହିଁକିନା ମନ୍ଦିର ହିଁ ହେଉଛି ସେଇଭଳିଆ। ତ ଏଠି ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ପଛପଟ ମନ୍ଦିର ଗୁଡ଼ାକ ଏଇ 2018 ମସିହାରେ କମ୍ପ୍ଲିଟ୍ ହେଇଥିଲା, କାହିଁକିନା ପଛପଟ ମନ୍ଦିର ବନା ହୋଇନଥିଲା, ସେଇଟା ବି ନୂଆ ବନା ହେଇଛି। ଆଉ ଏପଟଟା ଯେଉଁ ଦେଖୁଛନ୍ତି, ଏପଟଟା ହେଲା ମନ୍ଦିରର ଗେଟ୍। ଲୋକ ଚାହିଁଲେ ଏପଟେ ବି ଆସିପାରିବେ, ମେନ୍ ଗେଟ୍ ଦେଇକି ବି ଆସିପାରିବେ। ତ ତାପରେ ଚାଲନ୍ତୁ ଦେଖିବା ନୂଆ ମନ୍ଦିରରେ କ'ଣ ସବୁ ଅଛି, ମାନେ କେଉଁ ଦେବାଦେବୀ ରହୁଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଜଣେ ଦେବୀ ମାଆଙ୍କ ମନ୍ଦିର, ଯେଉଁଟାକି ହେଉଛି ମା ବିମଳାଙ୍କ ମନ୍ଦିର। ଦେଖନ୍ତୁ ଆପଣମାନେ ତ କିଏ ବି କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ତ ମୁଁ କହିପାରିବିନି। ଯଦି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ତାହେଲେ ଭଲ କଥା, ନହେଲେ ତ ଆପଣମାନେ ଯଦିଓ ନୟାଗଡ଼ ଆସିଛନ୍ତି, ବୁଲିଛନ୍ତି, ତାହେଲେ ଠିକ୍ କଥା। ନାଇଁ ଯଦି ନ ବୁଲିଛନ୍ତି, କେମିତି ପୁନରାବୃତ୍ତି ହେଲାଣି ମନ୍ଦିରର, ସେଇଟା ଆପଣ ଦେଖିନିଅନ୍ତୁ ଏଥିରେ। ତ ଏଠି ଆପଣମାନେ ଦେଖିପାରୁଥିବେ, ବିମଳାଙ୍କ ମନ୍ଦିରରୁ ଆମେ ଆସିସାରିବା ପରେ ଏବେ ଆମେ ଚାଲନ୍ତୁ ଯିବା ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରକୁ। ଇଏ ହେଉଛନ୍ତି ଶ୍ରୀ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି, ଦେଖିପାରୁଥିବେ ଆପଣ। ତ ଏଇ ଯେଉଁ ରାଧାକୃଷ୍ଣ ଆପଣମାନେ ଦେଖୁନାହାନ୍ତି, ଏଇ ରାଧାକୃଷ୍ଣଙ୍କର ଏଇ ମନ୍ଦିର ଏଇଠି ନଥିଲା। ଏଇଠି ଏଇ ମନ୍ଦିରଟା, ମାନେ ପଛପଟେ ଯେଉଁ ମନ୍ଦିରଟା, ଏଇଟା ଏବେ ବନାଯାଇଛି। ତ ଏଇ ତିନି ମନ୍ଦିର ବର୍ତ୍ତମାନ ଏବେ ବନାଯାଇଛି, ଯେଉଁଟାକି ବିମଳାଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ଆଉ ଇଏ ହେଉଛନ୍ତି ମା ଗାୟତ୍ରୀ ଦେବୀଙ୍କ ମନ୍ଦିର। ତ ଦେଖିପାରୁଥିବେ ଏଇଠି ଦେଖନ୍ତୁ ମନ୍ଦିରର ସାଜସଜ୍ଜା, ମନ୍ଦିରର ଆକୃତି, ମନ୍ଦିରର ମୂର୍ତ୍ତି କେମିତି ଲାଗିଲା ଆପଣଙ୍କୁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଏଠି ମାଆଙ୍କ ମନ୍ଦିରକୁ ପ୍ରବେଶ କରିବା ବେଳେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ଯେଉଁଠିକି ସାୟଦ ଜଟାୟୁ ପକ୍ଷୀ ଆଉ ଜଟାୟୁ କି ମୟୂର, ଜଟାୟୁ ପକ୍ଷୀ ସାୟଦ, ଆଉ ଦୁଇ ସାଇଡ଼୍ରେ ଦୁଇଟା ମୟୂର। ତ ମୁଁ ତ ପ୍ରଥମ ଥର ପାଇଁ ଗୋଟେ ମନ୍ଦିରରେ ଏମିତି ମାନେ ଦୁଇପଟ ସାଇଡ଼୍ରେ ମାନେ ମୟୂରର ଚିତ୍ର ଦେଖିଲି, ମୁଁ କେଉଁଠି ବି ଦେଖିନଥିଲି। ଯଦି ଆପଣମାନଙ୍କର ଗାଁରେ କି କେଉଁଠି ଥିବ, ତାହେଲେ ମୋତେ ନିଶ୍ଚିତ ଭାବରେ କହିବେ। ଇଏ ହେଉଛନ୍ତି ମା ଲକ୍ଷ୍ମୀ ଦେବୀଙ୍କ ମନ୍ଦିର। ଏଇ ମନ୍ଦିର ବି ଟିକେ ଛୋଟ ହେଇକି ଏମିତି ଥିଲା, ଏତେ ସାରା ସିଡ଼ି ବନିନଥିଲା, ବାସ୍ କମ୍ ସିଡ଼ି ଥିଲା। ତ ଯେତେବେଳେ ଏଇ ତିନୋଟି ମନ୍ଦିର ବନିଥିଲା, ସେଇ ଟାଇମ୍ରେ ଏଇ ମନ୍ଦିରକୁ ବି ରିପେୟାର କରାଯାଇଥିଲା। ଆଉ ଏଇ ମନ୍ଦିର ରିପେୟାରିଂ ହେଇକି ଆହୁରି ବହୁତ କିଛି ଚେଞ୍ଜ ହେଇଯାଇଛି ମନ୍ଦିର ଭିତରେ। ଏଇ ଯେଉଁ ଲକ୍ଷ୍ମୀ ଦେବୀଙ୍କ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିର ଭିତରକୁ ପ୍ରାୟ ଲୋକ ଆସନ୍ତିନି, କାହିଁକି ନା ଏଇଟା ପୁରା ମୁଣ୍ଡିଆର ସାଇଡ଼୍ରେ ଏଇ ମନ୍ଦିରଟା ଥାଏ, ମାନେ ମନ୍ଦିର ଭିତରେ କିନ୍ତୁ ପୁରା ମୁଣ୍ଡିଆ ତଳେ ଥାଏ ଏଇ ମନ୍ଦିରଟା। ତ ସବୁ ମନ୍ଦିର ମଝିରେ ରହିଗଲା, କିନ୍ତୁ ଏଇ ମନ୍ଦିରଟା ପୁରା ମୁଣ୍ଡିଆକୁ ଲାଗିକି ଅଛି। ତ ସେଇଥିପାଇଁ ରାତିରେ ପ୍ରାୟ ଲୋକ ଏପଟକୁ ଆସନ୍ତିନି। ଆଉ ଏପଟ ଲାଇଟ୍ ବି ଏଇ ମନ୍ଦିରରେ ରାତି ଯେତେବେଳେ ହୁଏ, ଏପଟ ଲାଇଟ୍ ବି ଏମିତି ନଥାଏ, ମାନେ ଗୋଟେ ଛୋଟ ବଲ୍ବଟେ ଜଳୁଥାଏ। ତ ସେଇଥିପାଇଁ ଏଠାକୁ ଲୋକମାନେ ରାତିରେ ସେତେ ପ୍ରାୟ ଆସନ୍ତିନି। ଦେଖନ୍ତୁ କେମିତି ସାଇଡ଼୍ରେ ଦେଖନ୍ତୁ ଜଙ୍ଗଲ ଭଳିଆ ମୁଣ୍ଡିଆଟା ଅଛି, ଦେଖିପାରୁଛନ୍ତି ନା? ଆଉ ତାଙ୍କ ବାହନ ହାତୀଙ୍କର ମାନେ ଷ୍ଟାଚୁ ବି ଥୁଆ ହେଇଛି, ଦି ସାଇଡ଼୍ରେ ଲାଗିଛି। ତ ଦେଖନ୍ତୁ ମନ୍ଦିରର ଆକୃତି କିଛି ଏଇଭଳିଆ। ମନ୍ଦିରଟା କିଛି ଏଇଭଳିଆ ଜାଗାରେ ଅବସ୍ଥିତ ଅଛି ବୋଲି ରାତିରେ ଲୋକମାନେ ଟିକେ ଆସିବା ପାଇଁ ଭୟ କରନ୍ତି। ମୁଁ ବି ଯେତେବେଳେ ପିଲାବେଳେ ଏଇ ମନ୍ଦିର ଭିତରକୁ ରାତିରେ କହେ କି ମୋ ଆଈକୁ ଚାଲେ ଯିବା ମନ୍ଦିର ଭିତରକୁ, ତ ସେ କହେ ନାହିଁ, ସେପଟ ମନ୍ଦିରକୁ ଏବେ ଯିବା ନାହିଁ, ତୁ ଏବେ ଦେଖି କାଲି ସକାଳେ ଆସିକି ସେପଟ ମନ୍ଦିରକୁ ଯିବୁ। ତ ଦେଖିଲେ ତ ଆମ ନୟାଗଡ଼ର କଳା ସଂସ୍କୃତି, ଆମ ନୟାଗଡ଼ର ମନ୍ଦିର କିଭଳି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ମେନ୍ ମନ୍ଦିର, ଯେଉଁଟାକି ହେଲା ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରେ ମାନେ ସବୁ ମନ୍ଦିର ତ ଖୋଲା ଯାଇଥିଲା, କିନ୍ତୁ ଜଗନ୍ନାଥ ମନ୍ଦିର ଟିକେ ଖୋଲିବାକୁ ଡେରି ହେଇଥିଲା। ତ ସେଇଥିପାଇଁ ଆମେ ପୁରା ପଛରେ ଆସିଲୁ ମନ୍ଦିର ଭିତରକୁ। ଆଉ ଏଠି ଦେଖିପାରୁଥିବେ, ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ କିଛି ଏଇଭଳିଆ ଦୃଶ୍ୟ ଅଛି। ଦେଖିପାରୁଥିବେ ହାତୀ ଉପରେ ସିଂହ ବସିଛନ୍ତି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଭିତରକୁ। ପ୍ରଥମେ ତ ଏଠି ପଡ଼ିବ ଅଶୋକ ସ୍ତମ୍ଭ, ଆଉ ସେଠି ଦେଖିପାରୁଥିବେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅଛି। ତ ଏଠି ଫଟୋ ଉଠାଇବା ଆଲାଉ ଅଛି କି ନାହିଁ ସେଟା ତ ମୁଁ କହିପାରିବିନି, କାହିଁକିନା କେଉଁଠି ବି ଲେଖା ହେଇନି କି ଏଠି ଫଟୋ ଉଠାଇବା ମନା ବୋଲି, ମାନେ ନିଷେଧ ବୋଲି କେଉଁଠି ବି ଲେଖା ହେଇନି। ତ ସେଥିପାଇଁ ମୁଁ ବି କନଫ୍ୟୁଜ୍, ଆଉ କନଫ୍ୟୁଜ୍ରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଇଛି। ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପ୍ରବେଶ କଲାବେଳକୁ ଦୁଇପଟ ସାଇଡ଼୍ରେ ଦୁଇଟା କବାଟ ଅଛି, ଯେଉଁ କବାଟରେ ଗୋଟେ ପଟ ସାଇଡ଼୍ରେ ଥୁଆ ହେଇଛି ପାଲିଙ୍ଗି।
ସେଇ ପାଲିଙ୍କି ବି ସ୍ପେଶାଲ୍ ଅକେଜନ୍ରେ ବାହାରେ, ଯେମିତିକି କିଛି ପର୍ବପର୍ବାଣୀ ହେଇଗଲା ତ ସେ ଆସନ୍ତି ମାଉସୀ ମା ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। ଆଉ ଏପଟେ ମନ୍ଦିର ମାନେ ଏପଟେ ଯେଉଁ ଗ୍ରିଲ୍ ଲାଗିଛି, ତା ଭିତରେ କାହିଁ କିଛି ମୁଁ ଦେଖିବାକୁ ପାଇଲିନି। ତ ମନ୍ଦିର ଭିତରେ ଫଟୋ ଉଠାଇବା ଆଲାଉ ଥିଲା କି ନଥିଲା ତ କହିପାରିବିନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବାହାରୁ ଏଇ ତାର ଦୃଶ୍ୟ ଦେଖେଇ ଦେଇଥିଲି, ମନ୍ଦିର ଭିତରର ଦୃଶ୍ୟ। ଇଏ ହେଉଛି ସନ୍ଧ୍ୟା 6:30ର ସମୟ। ମନ୍ଦିର କିଛି ଦେଖାଯାଉଥିଲା ଏଇଭଳିଆ କିଛି ଲାଇଟ୍ ଲାଗିଥିଲା। ବହୁତ ହି ସୁନ୍ଦର ଲାଗିବ ଆଜ୍ଞା, ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।